ମୃତ ଶିକ୍ଷକଙ୍କ ପରିବାର ତରଫରୁ ଆସାମୀଙ୍କୁ ଗିରଫ ଦାବିରେ ଥାନା ଘେରାଉ। ସୁପରିକଳ୍ପିତ ହତ୍ୟା ଅଭିଯୋଗ। ଭଦ୍ରକ ଜିଲ୍ଲା ଧାମନଗର ଥାନା ଅଧୀନସ୍ଥ ଦଇପୁର ପଞ୍ଚାୟତରେ ଥିବା 5 ନମ୍ବର କେନାଲ ନିକଟରେ ଗତ 10 ତାରିଖରେ ଏକ ନିମ୍ବ ଗଛରୁ ଝୁଲନ୍ତା ଅବସ୍ଥାରେ ଜଣେ ବ୍ୟକ୍ତିଙ୍କ ମୃତଦେହକୁ ଉଦ୍ଧାର କରାଯାଇଥିଲା। ସୂଚନା ଅନୁସାରେ ମୃତକ ଜଣକ ଉକ୍ତ ପଞ୍ଚାୟତ ଅନ୍ତର୍ଗତ ନାରାୟଣପୁର ଗ୍ରାମର ସୁରେନ୍ଦ୍ର ପଣ୍ଡା ଏବଂ ସେ ଜଣେ ଶିକ୍ଷକ ଭାବେ କାର୍ଯ୍ୟରତ ଥିଲେ ବୋଲି ଗ୍ରାମବାସୀମାନେ ଚିହ୍ନଟ କରିଥିଲେ। ତେବେ ମୃତକଙ୍କ ପରିବାର ଏହି ଦୁର୍ଘଟଣାକୁ ସହଜରେ ଗ୍ରହଣ କରିପାରିନାହାନ୍ତି, ବରଂ ସେମାନଙ୍କ ପକ୍ଷରୁ ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ଅଭିଯୋଗ ଆଣି ଧାମନଗର ଥାନାରେ ଏତଲା ଦେଇଥିଲେ। ଖାଲି ସେତିକି ନୁହଁ, ପରିବାର ଲୋକେ ଏନେଇ କିଛି ପ୍ରମାଣ ମଧ୍ୟ ପୋଲିସକୁ ଦେଇଥିବା ଦାବି କରିଛନ୍ତି। ଇତିମଧ୍ୟରେ 4 ଦିନ ଅତିକ୍ରାନ୍ତ ହୋଇସାରିଥିଲେ ସୁଦ୍ଧା ପୋଲିସ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳୁନାହିଁ। ଏହାର ପ୍ରତିବାଦରେ ଦୋଷୀକୁ ତୁରନ୍ତ ଗିରଫ ତଥା ମୃତ ଶିକ୍ଷକଙ୍କ ପରିବାରକୁ ନ୍ୟାୟ ଓ ସୁରକ୍ଷା ଦିଆଯିବା ପାଇଁ ପରିବାର ଓ ଆତ୍ମୀୟ ସ୍ୱଜନ ଦେବଦୀପ ପଣ୍ଡା, ନିଖିଲ ପଣ୍ଡା, ନିର୍ମାଲ୍ୟ ପଣ୍ଡା, ରବୀନ୍ଦ୍ର ପଣ୍ଡା, ମିନତୀ ପଣ୍ଡା, ପ୍ରଭାତୀ ପଣ୍ଡା, ପ୍ରମୋଦ ପଣ୍ଡା, ସ୍ମୃତି ପଣ୍ଡା, ସ୍ମୃତି ସାୟନ୍ତ, ରାଜେନ୍ଦ୍ର ପାଣିଗ୍ରାହୀ, କାଳନ୍ଦୀ ଜେନା ଓ ସୁରେନ୍ଦ୍ର ଜେନା ପ୍ରମୁଖ ଉପରୋକ୍ତ ଦାବିଗୁଡ଼ିକୁ ନେଇ ଥାନା ଘେରାଉ କରିଥିଲେ। ଭଦ୍ରକରୁ କ୍ରାନ୍ତିଧାରା ପ୍ଲସ୍ର ଜିଲ୍ଲା ପ୍ରତିନିଧି ଦିଲ୍ଲୀପ ଖୁଣ୍ଟିଆଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।